10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସଂଯୁକ୍ତ କିସାନ ମୋର୍ଚା ଏବଂ ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନ ଫେଡେରେସନମାନଙ୍କ ତରଫରୁ 11 ଦଫା ଦାବି ଉପରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତବର୍ଷ ସରକାର ଶ୍ରମିକ ଆଇନ, ଶ୍ରମିକ ସ୍ୱାର୍ଥ ବିରୋଧୀ ଯେଉଁ ଚାରୋଟି ଲେବର କୋଡ଼୍ ପ୍ରଦାନ କରିଛନ୍ତି, ଭାରତବର୍ଷର ସମସ୍ତ ଟ୍ରେଡ୍ ୟୁନିୟନ ଆଇନକୁ ବାତିଲ କରେଇକରି ତାର ବିରୁଦ୍ଧରେ ଏବଂ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା ସହ ଦରଦାମ ବୃଦ୍ଧି ବନ୍ଦ, ଆଉଟସୋର୍ସିଂ ବନ୍ଦ, ଘରୋଇକରଣ ବନ୍ଦ, ନାରୀ ନିର୍ଯାତନା ବିରୁଦ୍ଧରେ ଏ ସମସ୍ତ ଦାବି ଉପରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସେ ଭାରତ ବନ୍ଦକୁ ଆଜି ସୁବର୍ଣ୍ଣପୁର ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ତରଫରୁ ସମର୍ଥନ ଜଣାଇ ଏଠିକାରେ ପାଞ୍ଚଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 42ଟି ସଂଗଠନ, ଶ୍ରମିକ ସଂଗଠନ ଏ ବନ୍ଦକୁ ସୋନପୁରରେ ସଫଳ କରୁଛନ୍ତି। ସମସ୍ତ ଅଫିସ ଦପ୍ତର, ବ୍ୟାଙ୍କ, ବୀମା, ରେଳ ଚଳାଚଳ ବନ୍ଦ କରାଯାଇଛି। ଏବଂ ସରକାର ଯଦି ଆମର ଦାବି ନ ମାନେ, ମୋଦି ସରକାର, ତାହେଲେ ଭବିଷ୍ୟତରେ ଆହୁରି ବୃହତ୍ତର ବଡ଼ ଆନ୍ଦୋଳନ ହେବ ଏବଂ ଭାରତବର୍ଷକୁ ପୁନର୍ବାର ଠପ୍ କରିଦିଆଯିବ। ତେଣୁ ଆଜି ଏ ଆନ୍ଦୋଳନ, ଆଜି ଆମେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନକୁ ସମର୍ଥନ କରି ବନ୍ଦ କଲେ। ସମସ୍ତ ଅଫିସ ଦପ୍ତର, ଜିଲ୍ଲାପାଳଙ୍କ ଅଫିସଠୁ ଆରମ୍ଭ କରି ପିଡି, ତହସିଲ, ଆପଣଙ୍କର CS office, labour office, registration office, RWSS, ଏ ସମସ୍ତ ଦପ୍ତର ଆଜି ସୋନପୁରରେ ବନ୍ଦ ରହିଛି ଏବଂ ଆଜି ବନ୍ଦ ସଫଳ ହେଲା। ତେଣୁ ଜନସାଧାରଣଙ୍କୁ, ସୁବର୍ଣ୍ଣପୁରବାସୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଟ୍ରେଡ୍ ୟୁନିୟନ ତରଫରୁ। ଗୋବିନ୍ଦ ମହାରଣା, ଅଲ୍ ଇଣ୍ଡିଆ ୟୁଟିୟୁସିର ଏକ୍ଜିକ୍ୟୁଟିଭ୍ ମେମ୍ବର ଏବଂ ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତିର ଚେୟାରମ୍ୟାନ୍।
ସାଧାରଣ ଧର୍ମଘଟ, ଯେନ୍ଟା ସର୍ବଭାରତୀୟ ଧର୍ମଘଟ, ଯେନ୍ଟାକି ଭାରତବର୍ଷରେ ମୁଖ୍ୟତଃ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚରେ ଏଇ ଧର୍ମଘଟ ଡାକରା ଦିଆହେଇଛି, ଯେନ୍ଟା 18 ଦଫା ଦାବି ନେଇକରି। ଆଉ ଆଜି ଆମର ସୋନପୁର ଜିଲ୍ଲାରେ ଯେନ୍ଟାକି ସମସ୍ତ ସରକାରୀ ବ୍ୟାଙ୍କ, ରେଲ ଚଳାଚଳ ଏସବୁ ନେଇକରି ବନ୍ଦ କରାଯାଇଛି। ଯଦି ସରକାର ଯଦି 18 ଦଫା ଦାବି ଆଗାମୀ ଦିନ ଯଦି ନ ଶୁଣନ୍ତା, ତାପରେ କେନ୍ଦ୍ରୀୟ ଶ୍ରମିକ ମିଳିତ ମଞ୍ଚ ଆଗାମୀ ଦିନରେ ଜୋର ଧରିବ। ମନୋରଞ୍ଜନ ପାଣ୍ଡେ, ଜିଲ୍ଲା ସଭାପତି, AICCTU ସମନ୍ୱୟ ସମିତିର ସହ ସମ୍ପାଦକ।
ୟୁନିୟନ ଅନୁସାରେ ଆମର 10ଟା ସଂସ୍ଥା, ସେଥିରେ ଗ୍ରାମ ପଞ୍ଚାୟତ ବି ଯାଉଛି। ଆଉ ଗ୍ରାମ ପଞ୍ଚାୟତରେ ଯେନ୍ ପ୍ରକାର ଆମକୁ ଦରମା ଦେଉଛନ୍, ସେ ନିଜସ୍ୱ ପାଣ୍ଠିରୁ ଦେବେ, କିଏ 500, କିଏ 1000, କିଏ 1500, ଏ ପ୍ରକାର ଦେଉଛନ୍। ଏଇଟା ସମ୍ବିଧାନର ଆଇନ କାଁ? କିଏ 5000 ପାଇବା, କିଏ 500 ପାଇବା। ଏଇଟା ସରକାର ଟିକେ ଚିନ୍ତା କରିବା କଥା ଯେ ଏମାନେ କେନ୍ତାକରି ପରିବାର ଚଳେଇ ପାରବେ। ଆଉ ଆଜ୍ଞା, କେବେ ସରକାର ଦରମା ଟିକେ ପାଇକରି ଭଲସେ ମୁଠେ ଖାଇକରି ଆମେ ମରିପାରମୁ ମରି ବୟସ ଉପରେ, ଏଇଟା ଟିକେ ସରକାର ଚିନ୍ତା କରିବା କଥା। ନାଁଟା ଗୁଟୁ ବସ୍ତିଆ।
ସୋନପୁରର ପ୍ରେସିଡେଣ୍ଟ। ଆଉ ଆଜି 18ଟା ଦାବି ନେଇକରି ଶ୍ରମିକ ସଂଗଠନ ସୋନପୁର ଟ୍ରେଡ୍ ୟୁନିୟନ କୋଅର୍ଡିନେସନ କମିଟିର ମୁଇଁ ଜଣେ ବି ଆଇଟିୟୁସିର ନେତ୍ରୀ, ସେଥିର୍ଲାଗି ସାମିଲ ହେଇଛେ ମୁଇଁ ସମସ୍ତଙ୍କର ସାଙ୍ଗରେ ମିଶିକିରି। ଲାଲ ସଲାମ।
ପ୍ରମୁଖ ଦାବି କାଣା କାଣା ଅଛି ଟିକେ କୁହନ୍ତୁ।
ମୁଖ୍ୟ ଦାବି ସାର୍, ଆମର ହେଲା ଶ୍ରମିକମାନଙ୍କର 26,000, ଶ୍ରମିକ ବିରୋଧୀ ଶ୍ରମ କୋଡ଼ ବିରୋଧରେ ଆମେ ଚାଲିଛୁ ଆଜି ଧର୍ମଘଟ।